ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନ ଓରଫ କାନାକୁ 2 ଦିନ ରିମାଣ୍ଡରେ ନେଇ ଆରମ୍ଭ କରିଛି ପୁଣି ସିନ୍ ରିକ୍ରିଏସନ୍। ଘଟଣାସ୍ଥଳରୁ ଠାବ କରିଛି ମୃତକର ମୋବାଇଲ। ନିଜ ପୁଅର ମୋବାଇଲକୁ ଚିହ୍ନଟ କରିଛନ୍ତି ମୃତକଙ୍କ ବାପା। ଆଶୁତୋଷ ମହାପାତ୍ରଙ୍କ ଅପହରଣ ଓ ହତ୍ୟା ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଆଶୀର୍ବାଦକୁ ଗତକାଲି ବାଣପୁର କୋର୍ଟରେ ହାଜର କରିଥିଲା ପୋଲିସ। ତେବେ ଉକ୍ତ ହତ୍ୟାକାଣ୍ଡକୁ ଆଶୀର୍ବାଦ ଏକାକୀ କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲେ ସୁଦ୍ଧା ଉକ୍ତ ଘଟଣାରେ ଅନେକ ରହସ୍ୟ ଅଛି, ଯାହାକି ଏଯାବତ୍ ପୋଲିସ ଜାଣିପାରିନାହିଁ। ହତ୍ୟାକାଣ୍ଡରେ ଆଉ କେହି ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଥିଲେ କି, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, ଅଭିଯୁକ୍ତ ମୃତକଙ୍କ ପରିବାରକୁ କ'ଣ ପାଇଁ 5 ଲକ୍ଷ ଟଙ୍କା ମାଗିଥିଲେ, ଏହା ପଛରେ ତଦନ୍ତ ଦିଗ ପରିବର୍ତ୍ତନ ପାଇଁ ନା କୌଣସି ରାକେଟ୍ ଅଛି, ଏପରି ଏକାଧିକ ବିଷୟ ଜାଣିବା ପାଇଁ ପୋଲିସ ଅଦାଲତକୁ ଅଭିଯୁକ୍ତ ଆଶୀର୍ବାଦକୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। ଏହି ଆଧାରରେ ଆଜି ପୋଲିସ ଅଭିଯୁକ୍ତକୁ ପୁଣି ଥରେ ମର୍ଡର ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ଅଭିଯୁକ୍ତର ବୟାନ ରେକର୍ଡ ଅନୁଯାୟୀ ଅଗ୍ନିଶମ ବିଭାଗ ସହାୟତାରେ ଆଶୀର୍ବାଦଙ୍କ ନିଜ ଘର ପଛପଟୁ କୂଅରୁ ଉଦ୍ଧାର କରିଛି ମୃତକର ମୋବାଇଲ। ଏହାପରେ ମୃତକର ବାପାଙ୍କୁ ବାଣପୁର ଥାନାକୁ ଡାକି ଚିହ୍ନଟ କରାଇଥିଲେ। ଏହାପରେ ପୋଲିସ ଅଭିଯୁକ୍ତର କହିବା ଅନୁସାରେ ଅନ୍ୟ କିଛି ଲୋକଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ଆଶୀର୍ବାଦକୁ ଆଜି ସନ୍ଧ୍ୟାରେ ଅଦାଲତ ସମ୍ମୁଖରେ ହାଜର କରିବା ପାଇଁ ପୋଲିସ ପ୍ରସ୍ତୁତ ହେଉଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର।
ଯେଉଁ ଆଶୁତୋଷ ମହାପାତ୍ର ମରିଗଲା, ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ବାପା।
କ'ଣ ହେଲା ସେ ଘଟଣାଚକ୍ର ଟିକେ କହିଲେ।
23 ତାରିଖ ଦିନ ସକାଳୁ ତାକୁ ଡାକିକି କୁଆଡ଼େ ନେଇଯାଇଛି। ଆମେ ସେଟା ଜାଣିପାରିନଥିଲୁ। ଆମେ କହିଲୁ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ସେ ତାକୁ ନେଇଯାଇଛି। ଟ୍ୟୁସନ୍ ନେଇଗଲା ପରେ ମୋତେ
କିଏ ନେଇଗଲା?
ଏଇ ଯେଉଁ ପିଲା ବର୍ତ୍ତମାନ ଯିଏ ଧରା ହେଇଛି, ଆଶୀର୍ବାଦ ପ୍ରଧାନ, ତା ନାଁ କାହ୍ନା।
ଆଶୀର୍ବାଦ ପ୍ରଧାନ।
ସେ ଆମ ଏଇ ପାଖ ପଡ଼ିଶା ପିଲା। ସେ ତାକୁ ପୂର୍ବରୁ କିଛି ମାନେ ଏମିତି ଗୋଟେ ଯୋଜନା କରିକି ତାକୁ ଏମିତି କରିଛି। ମୁଁ ମାନେ ଭାବି ପାରିନଥିଲି ସେ ପିଲା ଏମିତି କରିବ ବୋଲି।
କ'ଣ କଲା?
ତାକୁ ନେଇଯାଇଛି ଗୋଟେ ଜାଗାକୁ, ଗୋଟେ ଅପରିତ୍ୟକ୍ତ ଜାଗାରେ ରଖିକି ତାକୁ ମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ଗୋଟେ ମର୍ଡ଼ର କରିଛି। ଆଉ ମୋତେ ରାତି 9:30 ବେଳକୁ ମୋ ମୋବାଇଲ କି ମେସେଜ ଆସିଲା ଯେ 5 ଲକ୍ଷ ଟଙ୍କା ଦେ, ତୋ ପୁଅକୁ ନେଇ।
କିଏ କଲା?
ସିଏ ମୋ ପୁଅର ମୋବାଇଲକୁ ନେଇକି ମୋ ପୁଅର ମୋବାଇଲରୁ ମୋତେ ଫୋନ୍ ମାନେ ମେସେଜ କରୁଛି, ହ୍ୱାଟ୍ସଆପ୍ରେ ମେସେଜ କରୁଛି। ତାପରେ ମୁଁ କହିଲି, ଆରେ ବାବୁ, କିଏ ତମେ, କେଉଁଠି ଅଛ, କେଉଁଠିକି ପଇସା ନେଇକି ଯିବି? ତାପରେ ମାନେ ସେ ବ୍ରହ୍ମପୁର ବୋଲି ଲୋକେସନ୍ ଦେଲା। ତାପରେ ମୁଁ ସେଠୁ ଯେତେବେଳେ ତାକୁ କହିଲି, ମୁଁ କହିଲି ହଉ, ହଁ, ମୁଁ 5 ଲକ୍ଷ ଦେବାକୁ ରାଜି ହେଲି, କିନ୍ତୁ କେଉଁଠି ନେବି କ'ଣ ବୋଲି କହ। ତାପରେ ଆଉ ମେସେଜ କିଛି କଲାନି। ତାପରେ ମୁଁ ସେଠୁ ରାତି 10ଟା ପରେ ମୁଁ ଦେଖିଲି ଯେଉଁ ଏ ପ୍ରକାର କରୁଛି। ତାପରେ ମୋର ସାଙ୍ଗମାନଙ୍କୁ କାହାକୁ କାହାକୁ ଏମିତି ଫୋନ୍ ଫାନ୍ କଲି। ମୁଁ କହିଲି ଏମିତି ଗୋଟେ ମେସେଜ ଆସିଛି ବୋଲି। ମୁଁ ତ ଘରଠାରୁ ଦୂରରେ ଥିଲି। ତାପରେ ପୋଲିସ ଷ୍ଟେସନକୁ ଯିବିକି ଏଫଆଇଆର୍ ଦେବା ପାଇଁ ଗଲି। ପୋଲିସ ଷ୍ଟେସନ ଯେତେବେଳେ ଏଫଆଇଆର୍ ଦେବାକୁ ଗଲେ, ସେତେବେଳେ ସେ ମୋତେ ଧମକ ଦେଉଛି ଯେ ପୋଲିସରେ ଯଦି ଦେବୁ ତାହେଲେ ତୋ ପୁଅକୁ ଆଉ ପାଇବୁନି। ତାପରେ ପୋଲିସରେ ଯାଇକି ଏଫଆଇଆର୍ ଦିଆହେଲା। ପୋଲିସ ବି ସାଙ୍ଗେ ସାଙ୍ଗେ ଆସିକି ତଦନ୍ତ କରିଛନ୍ତି। ଆଉ ମୋର ବି କିଛି ସହଯୋଗୀ ପିଲା, ମୋର ସାଙ୍ଗର ପୁଅମାନେ ଏମିତି ଆସିକି ଖୋଜାଖୋଜି କଲେ, କିନ୍ତୁ ସେ ପୋଲିସକି ବି ଚକମା ଦେଇଦେଲା। ପୋଲିସ ବି ଜାଣିପାରିଲେନି ସେ ପିଲା ମାନେ ସେଇ ମୋବାଇଲ ଧରିକି ସେଇଠି ମାନେ ଟ୍ରାକିଂ ଅବସ୍ଥାରେ ବି ସେଇଠି ତାଙ୍କୁ ଧୁଆ ବୁଲେଇଦେଲା। ସେଇଠି ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଲା। ପୋଲିସ ସେଇ ଭିତରେ ବୁଲିଲେ, କିନ୍ତୁ ଜାଣିପାରିଲେନି। ତାପରେ ପରବର୍ତ୍ତୀ ଅବସ୍ଥାରେ ସକାଳୁ ତାକୁ ପୁଣି ମାନେ ନିଆଗଲା। ସକାଳୁ ନେଲା ପରେ ପୁଣି ଖୋଜାଖୋଜି ଚାଲିଲା, ସବୁ ହେଲା। ସେ ସେମିତି ଅଭିନୟ କରିକି ଚାଲିଲା। ତା